ରହିବାକୁ ଘର ପାଉନାହାନ୍ତି ନୂଆ ବିଧାୟକ। ସରକାରୀ କ୍ୱାର୍ଟର୍ସ ନିର୍ମାଣରେ ଦେଖାଦେଇଛି ସମସ୍ୟା। ଧୀମା ଗତିରେ ଚାଲିଛି କ୍ୱାର୍ଟର୍ସ ନିର୍ମାଣ କାର୍ଯ୍ୟ। ରାଜ୍ୟରେ ନୂଆ ସରକାର ଆସିବା ପରେ ନୂଆ ବିଧାୟକମାନଙ୍କ ରହିବା ନେଇ ଦେଖାଦେଇଛି ମସ୍ତବଡ଼ କି। ରହିବାକୁ ଘର ପାଉନାହାନ୍ତି ନୂଆ ବିଧାୟକମାନେ। ସରକାରୀ କ୍ୱାର୍ଟର୍ସର ନିର୍ମାଣ ଅତି ମନ୍ଥର ଗତିରେ ଚାଲିଛି। ନୂଆ କରି ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ ଘର ନ ପାଇ ଏଣେତେଣେ ରହିବାକୁ ବାଧ୍ୟ ହେଉଛନ୍ତି। ଲକ୍ଷ୍ୟ ଥିଲା 2.5 ବର୍ଷରେ ବିଧାୟକଙ୍କ ପାଇଁ ନିର୍ମାଣ ଚାଲିଥିବା ସରକାରୀ କ୍ୱାର୍ଟରର ନିର୍ମାଣ କାର୍ଯ୍ୟ ଶେଷ ହେବ। ବିଧାୟକମାନେ ନୂଆ ଘରେ ରହିବେ, ସେହିଠାରୁ ନିଜର କାର୍ଯ୍ୟ ପରିଚାଳନା କରିବେ। ହେଲେ ସେ ସମୟ ଅବଧି ସରିଯାଇଥିଲେ ବି କାର୍ଯ୍ୟ ସେମିତି ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ ସେପଟେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନ ମଧ୍ୟରେ ତିନି ଜଣ ବାଚସ୍ପତି ବଦଳି ହୋଇସାରିଲେଣି। ବାଚସ୍ପତି ଭାବେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ ଓ ପ୍ରମିଳା ମଲ୍ଲିକଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ହେଲେ ଘର ନିର୍ମାଣ କାର୍ଯ୍ୟ ଆଗେଇ ପାରିନି। ବର୍ତ୍ତମାନ ସୁରମା ପାଢ଼ୀ ନୂଆ ବାଚସ୍ପତି ହେବା ପରେ ଦୁଇଥର ରିଭ୍ୟୁ କଲେଣି, ତଥାପି କାମ ସନ୍ତୋଷଜନକ ଭାବେ ହେଉନାହିଁ। ତେବେ ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ ବା କ୍ୱାର୍ଟର୍ସ ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ ବୋଲି କୁହାଯାଇଛି। ବିଜେଡି ସରକାର ସମୟରେ 2022ରେ ଏହି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 10 ମହଲା ବିଶିଷ୍ଟ ଏହି ବହୁତଳ ପ୍ରାସାଦ ପାଇଁ 510 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲା, ଯେଉଁଠି market complex, health centre, swimming pool ସମେତ 300 କ୍ୱାର୍ଟର ତିଆରି ହେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ବିବାଦରୁ ନିର୍ମାଣ ଆରମ୍ଭ ହୋଇଥିବା ଏହି ଘର ତିଆରି କାମ ଯେମିତି ଚାଲିଛି, ତାହା ସରିବାକୁ ଆହୁରି ବର୍ଷେ କିମ୍ବା ଅନେକ ବର୍ଷ ଲାଗିପାରେ। ତେବେ ବିଧାୟକଙ୍କ ପାଇଁ ଘର ତିଆରିରେ ଏତେ ବିଳମ୍ବକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।